ତ ଫାଇନାଲ୍ ଏବେ ମୁଁ ବାହାରି ପଡ଼ିଲି। ହଠାତ୍ ପଳେଇ ଯାଇଛି ମୁଁ ଏଇନା ବଳରାମ ଗଳିକୁ। ତ କ'ଣ ପାଇଁ ଯାଇଛି, କି ପାଇଁ ଯାଇଛି, ଯିବି ଏଇନା ତା ପାଖକୁ। ତ କ'ଣ ହେଇଛି ନ ହେଇଛି ଟିକେ ଦେଖିବାକୁ ପଡ଼ିବ, ଆଉ ଆପଣ ବି ଦେଖନ୍ତୁ ହେଲା। ଆଉ ଯେମିତିକି ଦେଖିପାରୁଥିବେ, ଘରୁ ବାହାରିବା ପାଇଁ ଆମର ଏମିତି ରାସ୍ତା, ଆଣ୍ଠୁଏ ପାଣିରେ ଏମିତି ପୁରା ଯିବାକୁ ହୁଏ ରାସ୍ତାକୁ ହେଲା। ହାଟ ହଉ, କୌଣସି କାମ ଦାମ ହଉ କିମ୍ବା ଯାହା ହଉ। ଚାଲ ଦେଖୁଛି, ଗାଡ଼ି ଅଛି ରାସ୍ତାରେ। ଏବେ ଯିବା ବଳରାମ ଗଳି। ମୁଁ ଏଇନା ଖାଇନି, ସେମିତି ପଳେଇଛି ବଳରାମ ଗଳି। କ'ଣ ହେଇଛି କ'ଣ ନାହିଁ, ଚାଲ ଦେଖୁଛି। ଏଇଠି ଗାଡ଼ି ନେଇକିନି ମୁଁ ବାହାରି ପଡ଼ିଲି। ଚାଲ ସିଧା ଯିବା। ଏଇଟା ହେଲା ଗାଁ ରାସ୍ତା ଆମର। ଫାଇନାଲ୍ ଆସିକି ମୁଁ ଲାଉପାଳ ଗୋଟେ ପାଖରେ ପହଞ୍ଚେଇଛି। ତ ପାଣି ଆଜି ବହୁତ ଉଠିଛି, ଦେଖ, ଦେଖୁଛନ୍ତି ନା ପଛପଟେ। ତ ଚାଲ ମୁଁ ଭଲକି ଦେଖାଉଛି ହେଲା। ଆଉ ଏ ଜାଗାକୁ ମଇନା କ'ଣ ପାଇଁ ଆସିଛି ମୁଁ କିଛି ବୁଝିପାରୁନି। ଚାଲ ତାକୁ ଏବେ ଫୋନ୍ କରୁଛି, ଫୋନ୍ କଲେ ଯାଇକି ଜଣାପଡ଼ିବ। ଆଉ ଦେଖ, ଏଇଟା ହେଲା ଲାଉପାଳ ଗଳିର ସେଇ ରାଧାକୃଷ୍ଣ ମନ୍ଦିର, ଯାହାକି ଆପଣମାନେ ଦେଖିଥିବେ। ଏଇଟା ହେଲା ସାମ୍ନାଟା, ମାନେ ରାସ୍ତା ପାଖରେ। ତାପରେ ମେନ୍ ଗେଟ୍ ହେଲା ଏଇପଟେ ହେଇକି, ଏଇପଟେ ହେଲା ତାଙ୍କର ମେନ୍ ଗେଟ୍। ଆଉ ସେପଟେ ରାସ୍ତା ନାହିଁ ବୋଧେ, ଗେଟ୍ଟା ବନ୍ଦ କରିଦେଇଛନ୍ତି। ଆଉ ଏଇ ଦେଖନ୍ତୁ, ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ଆଉ ଏବେ ଭିତରକୁ ଯିବାନି, କାହିଁକିନା ଆଉ କେବେ ଆସିବା ବୁଲିବା ପାଇଁ। ମଇନାକୁ ଏବେ ଫୋନ୍ କରିଥିଲି, ସେ ଏଇଠି କେଇଠି ଅଛି, ଆସୁ ତାପରେ କଥା ହେବା, କ'ଣ ହେଇଛି ନ ହେଇଛି, କ'ଣ ପାଇଁ ଆସିଲେ, ବୁଝିଲେ। ଦେଖ କ'ଣ କହିବି ୟାକୁ ହେଇ, ମାନେ ପଳେଇ ଆସିଛନ୍ତି ଆଜି ମାଛ କାଟିବା ପାଇଁ, ମାନେ କାମ କରିବା ପାଇଁ ପଳେଇ ଆସିଛନ୍ତି, ଦେଖୁଛନ୍ତି ନା? ମାନେ ଘରେ ରହିବାକୁ ମନ ହେଉନି। ସକାଳୁ କ'ଣ କେମିତି ପଳେଇ ଆସିଲ ନ କହିକି? କହିବା ଦରକାର ଥିଲା ନା। ମାନେ ଗୁଦାମକୁ ପଳେଇ ଆସିଛନ୍ତି କାମ କରିବାକୁ, ଦେଖୁନା ମଣିଷ ଗୋଟେ ଗୋଟେ ଗୋଟେ। ଆଉ ଭଲ ଭଲ ଅଡ଼ିଏନ୍ସ ଦେଖନ୍ତୁ।
ଦେଖ ଆମର ଇଏ ଡ୍ରେସ୍, ମାଛ କଟା ଡ୍ରେସ୍।
ମାଛ ଗୋଟା ଡ୍ରେସ୍, ତ ଡ୍ରେସ୍ ଦେଖିବାକୁ ଆସିଛନ୍ତି ସବୁ।
ଆମର ଟୋପି।
ମାନେ ଆଗକୁ କ'ଣ କହିବି ମୁଁ କିଛି ବୁଝିପାରୁନି। ମାନେ ଏତେ ରାଗ ଲାଗୁଛି, ମାନେ ପିଟିତେ ମନ ହେଉଛି। ଆସିବ ଗୋଟେ କହିକି ଆସିବନି ତ କହିବ ଲୋକ, ମାନେ ବୁଝି ହେବନି। ଫଲୋ କରୁନାହାନ୍ତି।
କେତେ ଆଉ ଘର ବସିବି, ସେଇଥିପାଇଁ ଚାଲି ଯାଇଥିଲି କାମକୁ। ଆଉ ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ ଲାଇକ୍ କରୁନାହାନ୍ତି। ଆଉ କ'ଣ କରିବି, ସେଇଥିପାଇଁ ଚାଲି ଯାଇଥିଲି। ଆଉ ଯାହା ହଉ, ମୋବାଇଲରେ ତ ରିଚାର୍ଜ, ମାସିକ ରିଚାର୍ଜ ତ ହବ ନା କ'ଣ? ସେଇଥିପାଇଁ ନ କହିକି ଚାଲି ଯାଇଥିଲି କାମକୁ। ଆଉ କାମ ଛୁଟି ହେଇଗଲା, ଆଉ ଫୋନ୍ କରିଥିଲି।